ଚିତ୍ତଉ ଅମାବାସ୍ୟାର ମାହାତ୍ମ୍ୟ କ'ଣ ପାଇଁ ହୁଏ?
ଚିତା ଲାଗି ଅମାବାସ୍ୟା। ପ୍ରଭୁ ଜଗନ୍ନାଥଙ୍କୁ ଚିତା ଲଗାଯାଏ, ତାଙ୍କ କତିରେ ଚିତା ଲାଗି
ଏଇପଟେ ଦେଖନ୍ତୁ।
ଚିତଉ ପିଠା ଦିଆଯାଏ। ଆଉ ମା ଲୋ ମା, ଯେତେ ଶୁଣି ମୋ ଛୁଆର ଗୋଡ଼ ହାତ କାଟିବୁନି, ପିଠା ଖାଇକି ଶାନ୍ତିରେ ଯା।
ଜେଜେମା, ଆଜି କ'ଣ ବନେଇବା? ଗୁରୁବାରକୁ ଆଜି ହେଉଛି ଚିତ୍ତଉ ଅମାବାସ୍ୟା, ଆଉ ଆଜି କ'ଣ କରିବା ରୋଷେଇ?
ଡାଲମା କରିବା। ଅରୁଆ ଭାତ କରିବା।
ଆଉ?
ଆଉ ନାନାର ଖଟା କରିବା, ସପୁରୀ ଖଟା କରିବା, ବିଲାତି ସପୁରୀ ଖଟା କରିବା, ଭଜା କରିବା।
ହଁ, ଅରୁଆ, ଡାଲମା, ଖଟା, ଭଜା। ଆଉ ଏଠି ସପୁରୀ କଟା ହେଉଛି, ହବ ସପୁରୀ ଖଟା। ଆଜି ଗୁରୁବାର ଫରମାଇଶରେ ଅରୁଆ ଭାତ, ଭାତଟେ ହବ, ଡାଲମାଟେ ହବ, ସପୁରୀ ଖଟା ହବ ଆଉ ପୋଟଳ ଭଜା ହବ, ଏତିକି ହବ। କଟା ହେଇଗଲା ସପୁରୀ। ଡାଲମା ପାଇଁ ଏଠି ମୁଗ ଟିକେ ଆଗେ ଭଜା ହେଇଯାଉଛି, କାହିଁକିନା ଭଜା ହେଇଗଲେ ଟିକେ ଲାଳୁଆ ଲାଗିବନି। ମା ମୁଗ ଭାଜି ଦେଉଛନ୍ତି। ଆଉ ଏଠି ସପୁରୀ ଟମାଟୋ ଖଟା ହେବ, କଟା ହେଇଯାଇଛି। ପୋଟଳ ଆଳୁ ବି କାଟି ଦେଇଛି, ଭଜା ହେବ। ଖାଲି ଏବେ ସବୁ ରୋଷେଇ ହେବ, ସବୁ କଟାକୁଟି ବଟାକୁଟି ସରିଯାଇଛି। ଏଠି ଡାଲମା ବସିଗଲା, ଆଉ ମୁଁ ଏ ଭଜାଟା ବସେଇଦେମି। ଏଠି ବି ଚାଉଳ ଭେଦା ହେଇଗଲା, ଚିତଉ ପିଠା ହେବ। ତ ଆଜି ହବ ସପୁରୀ ଖଟା। ସେଥିପାଇଁ ଏଠି ତେଲରେ ଫାଷ୍ଟ ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା, ତାପରେ ଲଙ୍କା, ଫୁଟଣ, ଅଦା, ଡାଲଚିନି ଗୁଣ୍ଡ ଟିକେ ଦିଆହେବ। ଡାଲଚିନି ଗୁଣ୍ଡ ଦିଆ ହେଇଗଲା। ତାପରେ ପଡ଼ିଗଲା ଭେସୁଣା ପତ୍ର ଆଉ ଟମାଟୋ। ଏବେ ପଡ଼ିଯିବ ସ୍ୱାଦ ଅନୁଯାୟୀ ଲୁଣ। ଏବେ ପଡ଼ିଗଲା ଆମର ସପୁରୀ। ଏବେ ଟିକେ ଟିକେ ମଉଳିଲା ପନ୍ତେ ଢଙ୍କା ହେଇଯିବ।
ଗଲା, ମିଠାଟା ଦିଆଗଲା।
ଜେଜେମାଙ୍କ ଛୁଙ୍କରେ ପୁରା କାଶ ହେଇଗଲାଣି। ବଢ଼ିଆ ବାସ୍ନା ଆସୁଛି ଖଟାରୁ। ପାଣିଟା ମରିଯିବ, ତାପରେ ରେଡ଼ି ହେଇଯିବ। ଆଉ ତ ଏବେ ଟିକେ ଖିସମିସ୍ ପକାଇଦେବା। ଖଟା ପୁରା ବନିଗଲା। ଲାଷ୍ଟକୁ ଟିକେ ଖାଲି ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଡାଲମା ପାଇଁ ଏଠି ଛୁଙ୍କଟା ରେଡ଼ି କରୁଛି। ଅଦା, କଞ୍ଚା ଲଙ୍କା ଛେଚା ଟିକେ ଦେଇଛି, ଆଉ ଟମାଟୋ, ଭେସୁଣା ପତ୍ର। ଚିତଉ ପିଠା ପାଇଁ ହେଉଛି ଗ୍ରାଇଣ୍ଡିଙ୍ଗ।
ପୁର ଦିଆ ଚିତଉ ପିଠା ହବ।
ପୁର ଦିଆ ଚିତଉ। ଏଇଟା ଚୁନା ହେବ।
ପୁର ଦିଆ।
ଚୁନା ହେଉଛି। ହଉ, ଆଉ ମା ଏଠି ଚୁନା କରୁଛନ୍ତି। 4ଟା ବେଳକୁ ପିଠା ହେଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ପିଠା ହେଉଛି, ଜେଜେମା କେମିତି କ'ଣ ପୂଜା କରିଛନ୍ତି, ସବୁ ସେୟାର କରାହେବ। ଆଉ ରୋଷେଇ ସରିଗଲାଣି, ମା ତାଙ୍କର ଏଠି ବସିକି ଚୁନା କରୁଛନ୍ତି। ଭାତ ଫୁଟିଲାଣି, ଅରୁଆ ଭାତ। ସେ ସ୍ପେଶାଲ ଆଉ ଗୁରୁବାର ବି, ସେଥିପାଇଁ ହେଇଛି ପୁରା ଡାଲମା, ମୁଗ ଡାଲମା, ତା ସହିତ ସପୁରୀ ଆଉ ଟମାଟୋ ଖିସମିସର ଗୋଟେ ଖଟା, ଆଳୁର ଭଜା, ଏତିକି ହେଇଛି। ଆଉ ଆମ୍ବ। ଭାତ ବି ରେଡ଼ି, ସବୁ ରେଡ଼ି। ସମସ୍ତେ ଆସିଲେ ଖିଆପିଆ ହେବ। ତ ବାପା ଆସିଲେଣି, ବାପା ଖାଉଛନ୍ତି, ତାପରେ ଆମେ ଖାଇବୁ। ଜେଜେମା ବି ବସିଗଲେଣି ଏଠି ଖାଇବାକୁ। ତ ସେ ଦୁଇ ଜଣ ଆଗେ ବସିକି ଖାଇଦିଅନ୍ତି, ତାପରେ ତାଙ୍କୁ ବଢ଼ାବଢ଼ି କରିଦେଇକି ଆମେ ମାଆଙ୍କର ମୋର ବସୁ।
ବଢ଼ାବଢ଼ି ହେଇଗଲା। ଆଜିର ଅମାବାସ୍ୟା ସ୍ପେଶାଲ ଖାଇବା।
ଭଲ ହେଇଛି ଡାଲମା। ମଝିରେ ଫାଟକ ହେଇଯାଇଛି ଆଜି। ମୁଁ ଆଜି ଘିଅ ଖାଉଛି, ମା ଖାଇବେନି ମୋ ସହିତ।
ତ ସାଙ୍ଗମାନେ, ଯେତେ ଆଇଟମ୍ ହେଇଥାଉ ନା କାହିଁକି, ଡାଲମାର ବଡ଼ ବଡ଼ ଆଳୁ ପଡ଼ିଥିବ ଆଉ ଏମିତି ଲଙ୍କା ଟିକେ ଚକଟିକି ଖାଇବାଟା ମାନେ କମ୍ପଲସରି। ଆଉ ତା ଦେହରେ ଟିକେ ଲେମ୍ବୁ ପଡ଼ିବ।
ଘିଅ ଟିକେ
ଏଇଟା ତ ମୋର ପୁରା ଫେଭରାଇଟ୍। ଆଉ ମୋ ହାତରେ ଏଇ ଚକଟାଟା କିଏ କିଏ ମିସ୍ କରିଛ, ନିଶ୍ଚିତ କମେଣ୍ଟ କରିବ।
ମା ଘିଅର ମଜା ଜାଣିବେନି କି ଲେମ୍ବୁର ମଜା ବି ଜାଣିବେନି।
ଡାଲମା ହବ ମାନେ ମୋର ଏଇଟା ଦଳା ହବ। ଆଉ ବାବା, ନାନୀ ହେରିକା ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି ଏମିତି।
ଲେମ୍ବୁ ଖାଆନ୍ତିନି, ଘିଅ ଖାଆନ୍ତିନି।
କିଛି ମୁଁ ଖାଏନି।
ଆଜ୍ଞା।
କିଛି ମୁଁ ଖାଏନି।
ଡାଲମା ହେଲେ ଏଇଟା ଆଗେ ହବ।
ଏଠି ବି ମୁଁ ସବୁ
ଏଇଟା ଘରେ ମୋ ହାତର ସମସ୍ତଙ୍କର ସ୍ପେଶାଲ।
ଜେଜେବାପା ମଲେ, ମୋ ଗାଈ ସେଠି ମା କିଏ କରିବ ମା, ମୋର
ହଁ।
ରନ୍ଧା ଛନ୍ଦା, ଗାଈ ଧୁଆ, ଗୁଆ ପୋଛା ସବୁ ତାଙ୍କର। ଗାଈଟେ ବାଛୁରୀ 6 ମାସ ମୁଁ ଘରକୁ ଯିବିନି।
ତ ମୁଁ ଏଇଠି ବସିଗଲି ଖାଇବା ପାଇଁ। ଆଉ ମା ତ ଘିଅ ଖାଇବେନି, ସେଥିପାଇଁ ମାଆଙ୍କର ମୋର ଆଜି ଅଲଗା ବଢ଼ା ହେଇଛି। ତ ଆଜିର ମାନେ ଖାଇବାଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଚାଲ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ଯାହା ହେବ। ଗରମ ଖାଇବା କେମିତି ଲାଗୁଛି? ମାଇକି ମାଙ୍କର ଡିମାଣ୍ଡ, ଆମର ଗୋଟେ ମାଇକି ଅଣାଯାଉ। ଓକେ, ହଉଛି ଖାଇବା କେମିତି ଲାଗୁଛି? ଭଲ ଲାଗୁଛି? ଗରମ ତ ଆଉ କ୍ୟା ଖାଇସ୍? କିଛି ଭଲ नहीं लागिस? ଆଇଁଷ नहीं हुईस, इसलिए ଭଲ नहीं लागिस। हिंदी में बोलो, क्या लागिस? तो अच्छा लागू, ଯାହା ଲାଗୁ, ଆଉ 15 ଦିନ ଖାଇଦିଅ। ଚିତଉ ପିଠା ହବ ଆରମ୍ଭ, ନଡ଼ିଆ କୋରା ଚାଲିଛି। ଜେଜେମା, ରାତି ତ ହେଇଗଲାଣି ପୁରା। ଟାଇମ୍ ହେଇଛି 4ଟା 40, କିନ୍ତୁ ପୁରା ରାତି ହେଇଗଲାଣି ଦେଖନ୍ତୁ। ଆଉ ନଡ଼ିଆ କୋରା ଚାଲିଛି ଏଠି, ଜେଜେମା ନଡ଼ିଆ କରିଦେଉଛନ୍ତି, ତାପରେ ପିଠା ହବ। ଆଉ ବର୍ଷାଟା ବହୁତ ଜୋରସେ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, 4:30ରୁ ମାନେ କେତେ ଜୋର ଅନ୍ଧାର କରିଛି ଆଉ ବର୍ଷା ପବନ ପୁରା ଜୋରସେ ହେଉଛି, ଘଡ଼ଘଡ଼ି ବି। ଚିତଉ ପିଠା ହବ।
ହଁ, ଠାକୁରଙ୍କ ପାଇଁ ଭୋଗ ପିଠା କରିବା।
ହଁ, ଏଇଟା କ'ଣ? ଏଇଟା?
ଚୁନା।
ଚୁନାରେ ଲୁଣ।
ଚୁନା।
ଚାଉଳ ଚୁନା, ଲୁଣ ଟିକେ ପଡ଼ିଲା।
ପିଠଉ ଗୋଳେଇବା। ଗରମ ପାଣି, ଥଣ୍ଡା ପାଣି ଗୋଳେଇବା।
ସେଟା କ'ଣ ପାଣି ଫୁଟା ହେଉଛି?
ହଁ, ସେଟା ଗରମ ପାଣି ଫୁଟା ହେଉଛି, ଏଥିରେ ଦିଆଯିବ।
ଓହୋ, ଥଣ୍ଡା ପାଣି ଦିଆହେଇକି ଗରମ ପାଣି ଦିଆହେଇକି ଗୋଳା ହବ ନା? ସମସ୍ତେ ଏମିତି ପ୍ରୋସେସରେ କରନ୍ତି ନା ଯେଉଁ ବାଟିକି କ'ଣ ଢାଳି ଦିଅନ୍ତି?
ହଁ, ବାଟିକି ଗୋଳେଇକି ସେମିତି କରିବ।
ହୁଁ ହୁଁ ଯିଏ ଯେମିତି କରିପାରିଲା। ଆଉ ବସିଲା କଡ଼େଇ, ହବ ଏବେ ପିଠା।
ପାଣି ସେ ଭିତରେ କରିବା।
ତ ଏଇଟା ହେଉଛି ଆଣଟା, ଚିତଉ ଆଣ।
ଯୋଉ ବର୍ଷା ନଥିଲା। ଠାକୁରଙ୍କ ପିଠା।
ଏଟା ଠାକୁରଙ୍କ ପିଠା ହେଉଛି ପ୍ରସ୍ତୁତ, ମା ଜେଜେମା ବନଉଛନ୍ତି। ପଡ଼ିଗଲା ଆଣ, ତାପରେ ଟିକେ ଦିଆହେଇଗଲା ନଡ଼ିଆ ପୁର। ନଡ଼ିଆ ପୁରଟା ଚିନି ଦିଆ ହେଇକି ଭଜା ହେଇଛି ଠାକୁରଙ୍କ ପାଇଁ। ଆଉ ଏଇଟା ମୁଁ ଜାଣିନଥିଲି, ମାନେ ଖାଇ ଦେଇଥିଲି ଅଇଁଠା କରିକି, ସେଥିପାଇଁ ଠାକୁରଙ୍କୁ ଭୋଗ ଦିଆହେବନି, ଚିନିରେ ହେବ। କାମରେ ଲାଗିଲାନି, ସେଥିପାଇଁ ଚିନିରେ ଠାକୁରଙ୍କ ପାଇଁ ହେଇଗଲା। ଆଉ ଏଇଟା ପରେ ଗୁଡ଼ରେ ହେବ। ମ୍ୟାଡ଼ାମ, ପାଣି ବୁଲା ହେଲା? ପାଣି ବୁଲା ହେଲେ ସେ ସିଝିବ ଭିତରେ। ଆଉ ପିଠା।
ଫାଷ୍ଟ ପିଠାଟା ଟିକେ ହବ, ହେଇନି।
ଆଉ ଟିକେ ହବ।
ଛାଡ଼ୁନି।
ମା, ଦେଖିବା ଟିକେ ପିଠାଟା।
ଏଇ ଦେଖନ୍ତୁ ଚିତ୍ତଉ ପିଠା। ଏଠି ତ ଏଇ ପ୍ରୋସେସ୍ରେ ହେଉଛି, ଆପଣମାନଙ୍କ ଘରେ କେମିତି ପ୍ରୋସେସ୍ରେ ହୁଏ କମେଣ୍ଟ କରି ଜଣେଇବେ। ଆଉ ଗୋଟେ ପିଠା ହେବ ଏବେ ଠାକୁରଙ୍କ ପାଇଁ, ଆଉ କାହା ପାଇଁ? ଗେଣ୍ଡା ନାନୀ ନା ନନା?
ଗେଣ୍ଡା ଶାମୁକା ପାଇଁ।
ନାନୀ ନା ନନା?
ନାନୀ ନନା ଦିଆହବ।
ଆଉ ଗୋଟେ ପିଠା ଚାଲିଲା। ଗୁଡ଼ ପୁରଟା କ'ଣ ଟିକେ ସୁନ୍ଦର ଦେଖାଯାଏ। ଏଇ ଜହ୍ନି ପତ୍ରରେ ପିଠା ନେଇଆ ହେଇକି ଜିଆ ହବ। ସେଇଠି ଅଛି। ଜେଜେମା, ଟିକେ କହୁନାହାନ୍ତି ଚିତ୍ତଉ ଅମାବାସ୍ୟାର ମାହାତ୍ମ୍ୟ କ'ଣ ପାଇଁ ହୁଏ?
ଚିତା ଲାଗି ଅମାବାସ୍ୟା। ପ୍ରଭୁ ଜଗନ୍ନାଥଙ୍କୁ ଚିତା ଲଗାଯାଏ, ତାଙ୍କ କତିରେ ଚିତା ଲାଗି
ଏଇପଟେ ଦେଖନ୍ତୁ।
ଚିତଉ ପିଠା ଦିଆଯାଏ।
ହଉ, ଯିବା। ହୁଁ, ଏଇଠି ନେବେ। ତ ଏବେ ଜେଜେମା ଯିବେ ଗଢ଼ିଆରେ ଦବା ପାଇଁ। ଚାଲନ୍ତୁ। ମା ଯିବେ କି?
ନା ନା, ଯା, ମୁଁ ଇଆଡ଼େ ବସେଇଛି ପିଠା।
ହଉ, ଆଉ ଦେଖିକି ଯିବୁ, କାଦୁଅ ହେଇଛି।
ଦେଖିକି ଯିବୁ ତୁ, ଜୋତା ନେଇକି ଯା, ଦେଖିକି ଯିବୁ।
ଜୋତା ଖସିଯିବ। ବାତ୍ୟାରେ ଗଛ ସବୁ ଶୋଇଯାଇଛି, ପାଣି ପୁରା ଏପଟକୁ ପଳେଇ ଆସିଲାଣି। ଗଢ଼ିଆ ଫୁଲ୍ ହେଇକି ପାଣି ଉପରକୁ ଆଇଲାଣି। ଜେଜେମା ଏଠି ଭୋଗ ଦେଉଛନ୍ତି। ଜେଜେମା, ଟିକେ ଏପଟକୁ ଦେଖନ୍ତୁ। ହୁଁ।
ମା ଲୋ ମା, ଯେତେ ଶୁଣି ମୋ ଛୁଆର ଗୋଡ଼ ହାତ କାଟିବୁନି, ପିଠା ଖାଇକି ଶାନ୍ତିରେ ଯା।
ଗେଣ୍ଡା ଶାମୁକା ସବୁ ଖାଇବେ ପିଠା।
ଚାଲ।
ଗଢ଼ିଆ ପାଖକୁ ଯାଉଛନ୍ତି ଜେଜେମା, ମା ଆଉ ବାପା। ଏଇ ତିନି ଜଣ ଗୋଡ଼ କାଟିବନି, ଆଉ ତ କେହି ଯାଉନାହାନ୍ତି, ଆଉ କାଟିବ କେମିତି? ଜେଜେମା ଭାଜିଲେ ପୁର। ଗୁଡ଼ଟା ଏବେ ଏଇଟା କ'ଣ କୁହନ୍ତି, ପାଗା ହେଉଛି। ଗୁଡ଼ ପାଗା ହେଉଛି, ତାପରେ ନଡ଼ିଆ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ପୁରା ସ୍ପେଶାଲ ପୁରଟା ଭଜା ହେଇଗଲା। ବଢ଼ିଆ ବାସ୍ନା ବି ଆସୁଛି। ଏଠି ରହିଲା ଚିତଉ ଆଣ। ଏଇଟା ହେଉଛି ଚିତଉ ଆଣ। ରାତିକି ପିଠା ହେବ। ତ ଟାଇମ୍ ହେଇଗଲା। ବର୍ତ୍ତମାନ ଡିନର୍ ପାଇଁ ହେଉଛି ଚିତଉ ପିଠା। ଏଇଟା ଆଣ, ସେଠି ଅଛି ପୁର, ଆଉ ଏଠି ପିଠା ବସିଛି। ତ ପୁରା ହେଇଯାଉ, ମୁଁ ଦେଖେଇବି ଆପଣମାନଙ୍କୁ।
ଇଭିନିଂରେ ଦୁଇଟା ସେଉ ଆଉ ନଳି ମା ଛାଣିକି ରଖିଥିଲେ, ନେଇ ଆସିଲି ଖାଇବା ପାଇଁ।
ନଳି କାହାକୁ ଭଲ ଲାଗେ, କମେଣ୍ଟ ପ୍ଲିଜ୍। ନଳି ତା ସହିତ ସେଉ। ମା, ଚାଲିଲା ପିଠା ପ୍ରସ୍ତୁତି।
ହଁ।
ନା, କେତେ ଟାଇମ୍ ଲାଗିବ ଏଗୁଡ଼ା?
ଗୋଟେ ପିଠା 5 ମିନିଟ୍ 6 ମିନିଟ୍ ଭିତରେ।
ଓହୋ, ଏଇଠି ଗୋଟେ ପିଠା ବନିଯାଇଛି। ଏମିତି ଆଣ ଢଳା ହେବ, ତାପରେ ପୁର ଦିଆହେବ।
ପୁର ନଦେଲେ ତ ଆମର କେହି ଖାଇବେନି ଆଉ।
ହୁଁ, ତାପରେ ପିଠାଟାକୁ ଢାଙ୍କି ଦେଲା ପରେ ଖାଲି ଓଲଟେଇ ଦେଇକି ଏମିତି କରାହେବ। ଆଉ ତ ସବୁ ପିଠା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସାରା ପିଠା ହେଇଛି। ଆଉ କ'ଣ ମା, କୁହନ୍ତୁ ଟିକେ ବ୍ଲଗ୍ରେ।
ହଁ, କହିବି, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଖାଲି ଚୁନା ଗୁଡ଼ା ସେ ସିଝିବ ନା।
ତ ଆମେ ଚିତଉ ପିଠା ଖାଇବୁ, ସେମାନେ ତାଙ୍କର ଚକୁଳି ଖାଇଲେ। ବାପା ଚିତଉ ଭଲ ପାଆନ୍ତି, ବାପା ଖାଇଲେ। ତ ଚିତଉ ସହିତ ଥିଲା ଡାଲମା ଆଉ ଟିକେ ଛତୁ ମସଲା ବନେଇ ଦେଇଥିଲି। ତାପରେ ମାଆଙ୍କର ମୋର ନେଇ ଆସିଲୁ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।